ପିପିଲିର ମହାରଥୀ ବୋଲି ଯେ ସବୁ ଜାଗାରେ ପରିଚିତ ବିଧାୟକ ପ୍ରଦୀପ ମହାରଥୀ, ତାଙ୍କର ପରଲୋକ ହେଇଛି। ତେବେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ସବୁବେଳେ ରହିଛନ୍ତି ଏବଂ ତାଙ୍କ ସହିତ କମ୍ପିଟିସନ୍ ଆସିଛନ୍ତି, 2 ନମ୍ବର ସ୍ଥାନରେ ପରାଜିତ ହେଉଥିଲେ ମଧ୍ୟ ଗୋଟିଏ ଥର ତାଙ୍କୁ ପରାଜିତ କରିବାରେ ସକ୍ଷମ ହୋଇଛନ୍ତି, ସେ ହେଉଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ସମସ୍ତେ ଜାଣିଛନ୍ତି ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟ ଏମିତି ଦୁଇଟି ନାଁ ସାରା ଓଡ଼ିଶାରେ ପରିଚିତ। ଏମାନେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ ନେତା। ମୋ ସହିତ ଅଛନ୍ତି, ସିଧାସଳଖ ଭାବେ ଯୋଡ଼େଇଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଯୁଧିଷ୍ଠିର ବାବୁ, ସ୍ୱାଗତ କରୁଛି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ଆଜି ଏକ ଦୁଃଖଦ ଦିନ, ଆପଣଙ୍କ ପାଇଁ ବି ଦୁଃଖଦ ଦିନ, କାରଣ ଆପଣ ଆପଣଙ୍କର ସର୍ବକାଳୀନ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ତାଙ୍କୁ ହରାଇଛନ୍ତି, କ'ଣ କହିବେ?
ନାଇଁ, ମୁଁ ଆଜି ବହୁତ ଦୁଃଖିତ ଏବଂ ମୁଁ ଏଇ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ମଧ୍ୟ ଦୁଃଖିତ ଏବଂ ମର୍ମାହତ, କାରଣ ଆମେ 35 ବର୍ଷର ସେ ମୋର ପ୍ରତିଦ୍ୱନ୍ଦ୍ୱୀ ହେଲେ ବି ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଆମେ ସେଭଳିଆ କିଛି ନାହିଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଆଜି ସେ ଚାଲି ଯାଇଛନ୍ତି ମୋତେ ଛାଡ଼ିକି ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଅନେକ କାର୍ଯ୍ୟ ତାଙ୍କର ମଧ୍ୟ ବାକି ରହିଯାଇଛି, ତେଣୁ ସେଥିପାଇଁ ଲୋକମାନେ ଭାରି ଦୁଃଖିତ। ମୁଁ ତାଙ୍କ ଉପରେ ଏଇଥିପାଇଁ ବହୁତ ଖୁସି, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ମୁଁ ଖୁସି। ସେ ଜଣେ ସ୍ପଷ୍ଟବାଦୀ ଲୋକ, ସେ କିନ୍ତୁ କାହାକୁ ଡରନ୍ତି ନାହିଁ। ସେ ନିଜର ନେତା ହୁଅନ୍ତୁ, ନିଜ ଦଳ ହଉ ବା ବିରୋଧୀ ଦଳ ହଉ, ଯେକୌଣସି ଲୋକ ଯାହା କହିବା କଥା ସେ ମୁହଁରେ କୁହନ୍ତି। ଏଥିପାଇଁ ସେ ଅନେକ ଥର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏପରିକି ମନ୍ତ୍ରିମଣ୍ଡଳରୁ ସେ ବିଦା ହେଇଛନ୍ତି, କିନ୍ତୁ ସେ ପଛେଇ ନାହାନ୍ତି। ଏଭଳିଆ ଜଣେ ପୁଅ ଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଜନ୍ମ ହେଇନାହାନ୍ତି କି ଆଗାମୀ ଦିନରେ ଆଉ ଜନ୍ମ ହେଇ ତାଙ୍କ ଭଳିଆ ଜଣେ ନେତା ହେବ ମୁଁ ଆଉ କେବେ ଦେଖିପାରିନି କି କହିପାରିନି।
ଆପଣଙ୍କ ସହିତ ତାଙ୍କର କେବଳ ପ୍ରତିଦ୍ୱନ୍ଦିତା ଏ ରାଜନୀତି କ୍ଷେତ୍ରରେ, କିନ୍ତୁ ସବୁବେଳେ ଆପଣ ବନ୍ଧୁ ହିସାବରେ ଯେତେବେଳେ ସେ ଅସୁବିଧାରେ ପଡ଼ିଛନ୍ତି ଆପଣ ବି ଛିଡ଼ା ହେଇଛନ୍ତି। ଆପଣଙ୍କ ଅସୁବିଧା ସମୟରେ ମଧ୍ୟ ସେ ଆପଣଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ସଚିବାଳୟରେ ଆପଣ ଯାଇକି ଭେଟିକି ମଧ୍ୟ ଆପଣଙ୍କର ଦାବି ରଖିଥିଲେ, ସେ ଦାବି ପୂରଣ ଉପରେ ମଧ୍ୟ ସେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କ'ଣ ଏମିତି ଅଭୁଲା କଥା ଥିବ ଆପଣଙ୍କ ଭିତରେ ଆପଣ ମନେ ପକେଇବେ ସବୁଦିନ ପାଇଁ ପ୍ରଦୀପ ମହାରଥୀ ଆପଣଙ୍କ ମନେ ପଡ଼ିବ ଆପଣଙ୍କ ପାଇଁ?
ଅଭୁଲା କଥା, ଅନେକ ଅଭୁଲା କଥା ରହିଛି। ଆମେ କେବଳ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ନୁହେଁ ଆମେ ହଣାକଟା ହେଇକି ଆମର ଶତ୍ରୁ ଜମିବାଡ଼ି କି ଟଙ୍କା ପଇସା କିଏ ନେଇଯାଇଛି ସେଥିରେ ଶତ୍ରୁତା ନଥିଲା। ଆମେ ରାଜନୈତିକ ଶତ୍ରୁତା, ଅନେକ କଥା ବାକି ରହିଯାଇଛି, ଅନେକ କଥା ଅଭୁଲା କଥା ରହିଯାଇଛି, ଯେଉଁଗୁଡ଼ାକ ସେ କଥା କହିହେବ ନାହିଁ।
ଯୁଧିଷ୍ଠିର ବାବୁ, ଶେଷ ଥର ପାଇଁ ଆପଣ
ଶେଷ ଥର ପାଇଁ 35 ବର୍ଷ ପରେ ମୁଁ ଶେଷ ଥର ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିଲି, କାହିଁକିନା ଏ ଦଳ ଆଉ ଗୋଟିଏ କଥା ହେଉଛି ଏ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ, ଏ ଏରିଆର ଉନ୍ନତି ପାଇଁ ମୁଁ ତାଙ୍କୁ 35 ବର୍ଷ ପରେ ତାଙ୍କୁ ସାହାଯ୍ୟ କରିଥିଲି।
ଜୀବନର ଶେଷ ସମୟରେ ସେ ଆପଣଙ୍କ ସହଯୋଗ ଲୋଡ଼ିଲେ ଏବଂ ଜୀବନର ଶେଷ ସମୟରେ ଆପଣ ଯେଉଁ ସହଯୋଗ କଲେ ତା ପାଇଁ ମଧ୍ୟ ସେ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବେ।
35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ 15 ମାସ ତାଙ୍କର ମୋର ସିଏ ଦେଖା ସାକ୍ଷାତ ହେଇପାରିଲା ନାହିଁ। 15 ମାସରେ ସେ ମୋତେ ଛାଡ଼ି ଚାଲିଗଲେ। 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ 15 ମାସରେ ମୋତେ ଛାଡ଼ି ଚାଲିଗଲେ। ମୁଁ ସେଥିପାଇଁ ଦୁଃଖିତ ଏବଂ ମର୍ମାହତ। ଭଗବାନ ତାଙ୍କର ପରିବାର ଏବଂ ତାଙ୍କର କେମିତି ସଦ୍ଗତି କାମନା କରୁଛି, ତାଙ୍କର ଅନ୍ତରାତ୍ମା କେମିତି ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା ଯୁଧିଷ୍ଠିର ବାବୁ, ହୁଏତ ଏ ସମୟରେ ଏ କଥା ପଚାରିବା ଉଚିତ ନୁହେଁ, ତଥାପି ଯେହେତୁ ଅବସର ମିଳିଛି ମୁଁ ପଚାରିବା ପାଇଁ ଚାହିଁବି। ରାଜନୀତିର ଦୀର୍ଘ ଜୀବନ ଆପଣ ଦେଖିଛନ୍ତି, ରାଜନୀତିର ଲମ୍ବା କ୍ୟାରିୟର ବି ଆପଣ ଦୁଇ ଜଣ ଖେଳିଛନ୍ତି, ଆପଣ ତାଙ୍କୁ ପରାସ୍ତ କରିଛନ୍ତି, ସେ ଆପଣଙ୍କୁ ବି ପରାସ୍ତ କରିଛନ୍ତି। ୟା ଭିତରେ ଆଗାମୀ ଭବିଷ୍ୟତ ରାଜନୀତି କ'ଣ ଦେଖୁଛନ୍ତି? ଆପଣ ଜଣେ ସଫଳ କ୍ୟାରିୟର ହିସାବରେ ଯେତେବେଳେ ରାଜନୀତିକୁ ଆସିଥିଲେ, ୟା ପରେ ପ୍ରଦୀପ ମହାରଥୀଙ୍କ ପରେ ପିପିଲିର ଅବସ୍ଥା ବର୍ତ୍ତମାନ କ'ଣ ହେବା ପାଇଁ ଯାଉଛି, କ'ଣ ଦେଖୁଛନ୍ତି?
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆଉ ରାଜନୀତି ପ୍ରଦୀପ୍ତ ମହାରଥୀ ଭଳିଆ ଜଣେ ନେତା ମିଳିବେ ନାହିଁ କି ଆଉ ଇଏ ଦଳରେ ତାଙ୍କ ଭଳିଆ କିଏ ଆଉ ଜଣେ ନେତୃତ୍ୱ ନେଇକି ଦଳକୁ ବଞ୍ଚେଇ ପାରିବ ସେଭଳିଆ ଲୋକ କେହି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ। ଆମ ସହିତ ଥିଲେ ଯୁଧିଷ୍ଠିର ସାମନ୍ତରାୟ, ଯିଏ ପ୍ରଦୀପ ମହାରଥୀଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ସବୁବେଳେ ଛିଡ଼ା ହେଉଥିଲେ। ବିଗତ ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ, ପ୍ରାର୍ଥୀପତ୍ରକୁ ସେ ମନା କରିଦେଇଥିଲେ ପ୍ରାର୍ଥୀ ହେବା ପାଇଁ ଏବଂ ଯେଉଁଥିପାଇଁ କି ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଥିଲା। ତେବେ ଯୁଧିଷ୍ଠିର ସାମନ୍ତରାୟ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, କେବଳ ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଅନ୍ୟ ସବୁ ସମୟରେ ଯେତେବେଳେ ପ୍ରଦୀପ ମହାରଥୀ ଅସମୟରେ ଅସୁବିଧାରେ ପଡ଼ୁଥିଲେ ଯୁଧିଷ୍ଠିର ସାମନ୍ତରାୟ ସାହାଯ୍ୟ କରୁଥିଲେ ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ ଅସୁବିଧା ଆଉ ଅସମୟ ମଧ୍ୟରେ ପ୍ରଦୀପ ମହାରଥୀ ମଧ୍ୟ ସହଯୋଗ କରୁଥିଲେ। ଶେଷ ଥର ପାଇଁ ସଚିବାଳୟରେ ଏକାଠି ହେଇଥିଲେ ଏବଂ ଦୁଇପଦ କଥା ହେଇଥିଲେ। 35 ବର୍ଷର ରାଜନୀତି କ୍ୟାରିୟର ଭିତରେ ଇଏ ହେଉଛି ସବୁଠୁ ଅଭୁଲା ସ୍ମୃତି ଏବଂ ଅଭୁଲା ମୁହୂର୍ତ୍ତ। ଆଶା କରିବା ବର୍ତ୍ତମାନ ସମୟରେ ପରିବାରକୁ ଯେଉଁ ଦୁଃଖଦ ପରିସ୍ଥିତି, ତା ଭିତରେ ଶକ୍ତି ସାହସ ମିଳୁ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କ୍ୟାମେରା ପର୍ସନ ଭୁବନାନନ୍ଦ।
ମୁଁ ଏତେ ପରିସ୍ଥିତିରେ, ମୋ ଦେହ ଏତେ ଅସୁସ୍ଥ ସତ୍ତ୍ୱେ ମୁଁ ଆସିଛି ତାଙ୍କୁ ଶେଷ ଦର୍ଶନ କରିବାକୁ।
ଆଜ୍ଞା। ଆଜ୍ଞା, ଇଏ ହେଉଛି ଆତ୍ମୀୟତା।
ଆତ୍ମୀୟତା।
ନିଶ୍ଚିତ ଭାବେ ଏ ଆତ୍ମୀୟତା ଏମିତି ବଞ୍ଚିକି ରହୁ। ସମସ୍ତେ ମାନବିକତା ମାନସିକତା ବଦଳାନ୍ତୁ ଏବଂ ସମସ୍ତେ ଯେଉଁ ଗୋଟେ ଯାଇଥିଲା ମେସେଜ ଯାଇଥିଲା, ଗୋଟେ ବାର୍ତ୍ତା ଯାଉଥିଲା ଯେ ପିପିଲିର ମାଟି କଳୁଷିତ ମାଟି, ପିପିଲି ମାଟି ଯେ କେତେ ପବିତ୍ର ମାଟି, ତାହା ମଧ୍ୟ ପ୍ରମାଣିତ ହେଇଛି ଯୁଧିଷ୍ଠିର ସାମନ୍ତରାୟଙ୍କ ପାଇଁ। କ୍ୟାମେରା ପର୍ସନ ଭୁବନାନନ୍ଦଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।